ଝାଡ଼ଖଣ୍ଡରେ ବଡ଼ ଧରଣର ରାଜନୈତିକ ହଲଚଲ। ପଦ୍ମ ଶିବିରରେ ଯୋଗ ଦେଇପାରନ୍ତି ଚମ୍ପାଇ ସୋରେନ। ଚର୍ଚ୍ଚା ବଢ଼ାଇଲା ସୋସିଆଲ ମିଡିଆ ପୋଷ୍ଟ। ନିର୍ବାଚନ ବର୍ଷ ଥିବାରୁ ବିଜେପିକୁ ମିଳିପାରେ ବଳ। 2 ଦିନରେ ବଜ୍ରପାତ ନେଲାଣି 15 ଜୀବନ। ଆଜି କେନ୍ଦ୍ରାପଡ଼ାରେ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ସୁବର୍ଣ୍ଣପୁରରେ 6 ଜଣଙ୍କର ମୃତ୍ୟୁ। ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ରାଜ୍ୟ ସରକାର। ବସ୍ତିରୁ ଆପାର୍ଟମେଣ୍ଟ ସବୁଠି ମଶା ଭଣଭଣ, ଘରେ ଘରେ ଜ୍ୱର। ରାଜ୍ୟରେ ଡେଙ୍ଗୁ ସଂକ୍ରମଣରେ 1 ନମ୍ବର ଖୋର୍ଦ୍ଧା। ନିୟନ୍ତ୍ରଣରେ ବିଏମ୍ସି ଫେଲ୍। ଭୟ ବଢ଼ାଇଲା ଡେଙ୍ଗୁରେ କେନ୍ଦ୍ରମନ୍ତ୍ରୀଙ୍କ ପତ୍ନୀଙ୍କ ବିୟୋଗ। ଜଗା ପାଇଁ ଅର୍ପଣ ଚାଉଳ ଦାନ ଦେଇଥିଲେ ଭକ୍ତ। ପଡ଼ି ପଡ଼ି ଖତ ହୋଇଗଲା 10,000 କ୍ୱିଣ୍ଟାଲ ଚାଉଳ। ବାହାରୁଛି ଦୁର୍ଗନ୍ଧ। ଅସନ୍ତୋଷ ପ୍ରକାଶ କଲେ ଶ୍ରଦ୍ଧାଳୁ ଓ ସେବାୟତ। ପାଣ୍ଡିଆନ ହେଲିକପ୍ଟରରେ ବୁଲିବାକୁ ନେଇ ଚାଲିଛି ତଦନ୍ତ। ତଥ୍ୟ ସଂଗ୍ରହ କରୁଛନ୍ତି ମୋହନ ସରକାର। ରିପୋର୍ଟ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପରିବହନ ମନ୍ତ୍ରୀଙ୍କ ଚେତାବନୀ। ବିଜେଡିର ଜବାବ ଚର୍ଚ୍ଚାରେ ରହିବାକୁ ଏଭଳି କହୁଛନ୍ତି ମନ୍ତ୍ରୀ। ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନାଁରେ ମହାକେଳେଙ୍କାରୀ। ଭୂଇଁରୁ ଉଠିନି 450 କୋଟି ଟଙ୍କା ବ୍ୟୟବରାଦରେ 2021ରୁ ଆରମ୍ଭ ହୋଇଥିବା ନିର୍ମାଣ କାର୍ଯ୍ୟ। ହନ୍ତସନ୍ତ ପଟ୍ଟାମୁଣ୍ଡାଇ ଓ ରାଜନଗର ବ୍ଲକର ହଜାର ହଜାର ଲୋକ। ପ୍ରକଳ୍ପର ଭବିଷ୍ୟତକୁ ନେଇ ଉଠିଲା ପ୍ରଶ୍ନ। ଭୁବନେଶ୍ୱର ପରେ କଟକରୁ ଜବତ ସିମ୍ବକ୍ସ। ମଧୁପାଟଣା ଅଞ୍ଚଳରେ ଆଡ୍ଡା ଜମାଇଥିଲେ ଠକ। ହାୱଲା ଜରିଆରେ ଚାଲିଥିଲା ଆର୍ଥିକ କାରବାର। ଆତଙ୍କୀ ଲିଙ୍କ ନେଇ ଖୋଳତାଡ଼ କରୁଛି କମିଶନରେଟ୍ ପୁଲିସ। ଗଣେଶ ପୂଜାରେ ରାଜଧାନୀରେ ଡିଜେ ବନ୍ଦ। ବାଜିବ ପାରମ୍ପରିକ ବାଦ୍ୟ। ଡିଜେ ଉପରେ କମିଶନରେଟ୍ ପୁଲିସର କଟକଣା। ପୂଜା କମିଟି ସହ ସମନ୍ୱୟ ବୈଠକ। ବିକୃତ ମୂର୍ତ୍ତି ନିର୍ମାଣ କଲେ ହେବ କାର୍ଯ୍ୟାନୁଷ୍ଠାନ।